ଆଜି ସମୟରେ ସମସ୍ତଙ୍କର ଇଂଲିଶ ପ୍ରୋବ୍ଲେମ। ଯାହାକୁ ଦେଖିବ ଇଂଲିଶ ଭୟ। ଯଦି ଆମ ସାମ୍ନାରେ କେହି ଆସୁଛି, ଇଂଲିଶରେ କଥା ହେଇଯାଉଛି, ତ ଆମେ ଭାବୁଛୁ ସେ ସବୁ କିଛି ଜାଣିଛି। ତ ସେଭଳି ମୋ ଜୀବନରେ ବି ହେମିତି କିଛି ଘଟିଥିଲା, ଯାହାକି ମୁଁ ବି ଇଂଲିଶକୁ ଭୟ କରେ। ମୋ ଷ୍ଟୁଡେଣ୍ଟ ମାନଙ୍କୁ ବି ମୁଁ ସ୍କୁଲରେ ବି କହେ, ମୋତେ ଇଂଲିଶ ଛଡ଼ା ଅନ୍ୟ କିଛି କୌଣସି ଉପରେ ପଚାରିଲେ ବି ମୁଁ କହିଦେବି, କିନ୍ତୁ ଇଂଲିଶ ବୋଲେ ମୋତେ ସେତେ ଆସେନି ଇଂଲିଶ ଭଲ। କିନ୍ତୁ ଧୀରେ ଧୀରେ ଆମେ ଯଦି ଚେଷ୍ଟା କରିପାରିବା, ଯଦି ଚେଷ୍ଟା କରିବା ଲାଗି ଚାହିଁବା, ତେବେ ଖୁବ୍ କମ୍ ଦିନରେ ଇଂଲିଶକୁ ଡେଭଲପ୍ କରିପାରିବା। ତ ସେଇଭଳି ମୁଁ ଯେତେବେଳେ ମୋ ଅନଲାଇନ୍ ବିଜନେସକୁ ଷ୍ଟାର୍ଟ କରିଥିଲି, ତ ସେଥିଲାଗି USA, America ମୁଁ କହିଛି, ଫ୍ରିଲାନ୍ସରର କାମ କରିବା କି ଅନ୍ୟ କୌଣସି କାମ କରିବା, ତ ବେଳେବେଳେ ଅଧିକା କାମ ଲାଗି ଆମେ ଆମ କ୍ଲାଏଣ୍ଟ ମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼େ। ଆଉ ତାଙ୍କ ସହିତ ତ ହିନ୍ଦୀରେ କଥା ହେଇପାରିବାନି କି ଆମ ଓଡ଼ିଆ ଲାଙ୍ଗୁଏଜରେ କଥା ହେଇପାରିବାନି। ତ ସେଥିଲାଗି ଇଂଲିଶର ସ୍କିଲ୍କୁ ବଢ଼େଇବାକୁ ପଡ଼ିବ। ତ ଇଂଲିଶର ସ୍କିଲ୍କୁ ବଢ଼େଇବା ଲାଗି ହେଲେ ତ ପ୍ରଥମେ ମୁଁ ଯୋଉ ଫର୍ମୁଲା ଆପ୍ଲାଏ କରିଛି ଆଉ ଯୋଉ ଫର୍ମୁଲା ଆପ୍ଲାଏ କରିକି ମୁଁ ଇଂଲିଶକୁ ଡେଭଲପ୍ କରୁଛି ଆଉ ଡେଭଲପ୍ କରିଛି, ତ ସେଇଭଳି ସମସ୍ତେ କରିପାରିବେ। ତ ମୁଁ ବୋଲି ନୁହଁ, ମୁଁ ବି ଅନ୍ୟ କାହା ଭିଡ଼ିଓ, ହୁଏତ ମୋ ଭିଡ଼ିଓ ଦେଖିକିରି, ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ହୁଏତ ସେମାନେ ଦେଖିକିରି ମୋ ଭିଡ଼ିଓ ହୁଏତ ମୋ ପ୍ରତି ଆଟ୍ରାକ୍ସନ ଆସିପାରେ, ସେମାନଙ୍କର ମୋ ପ୍ରତି ଭଲ ପାଇବା ଆସିପାରେ, ମୋଠୁ କିଛି ସେ ଶିଖିପାରନ୍ତି। ଯେମିତି ମୁଁ ଅନ୍ୟ ଜଣଙ୍କ ଭିଡ଼ିଓରୁ, ଭୂପେନ୍ଦ୍ର ସିଂ ରାଜପୁତ ବୋଲି ଜଣେ ଅଛନ୍ତି, ଯେ କି ସେ ବି ମୋ ଭଳିଆ ହିଁ। ତ ତାଙ୍କ ଭିଡ଼ିଓ ଯେତେବେଳେ ମୁଁ ଫଲୋ କରିଥିଲି, ତ ସେଥିରୁ ମୋତେ ଲାଗିଥିଲା ପ୍ରକୃତ ସେ ବି ଯେତେବେଳେ ପଢୁଥିଲେ, ସପୋଜ ଯେତେବେଳେ ତାଙ୍କ ବି କେସ୍ ଷ୍ଟଡି, ସେ ଯେତେବେଳେ ଛୋଟ ସମୟରେ ଥିଲେ, ସେ ଯେତେବେଳେ ଏମିତିକି ଯେତେବେଳେ ଚାକିରି କରିବା ପାଇଁ ବି ଯାଇଥିଲେ, ଗୋଟେ ଚାକିରିରୁ ତାକୁ ଛଡ଼େଇ ଦେଇଥିଲେ ଇଂଲିଶ ନ କହିପାରିବା ଯୋଗୁଁ। ତ ଇଂଲିଶରେ ସ୍ପୋକେନ୍ ଇଂଲିଶ କି ଛୋଟ ଛୋଟ ଇଂଲିଶ ଗୁଡ଼ିକ ତାଙ୍କୁ ବିଶେଷତଃ ଜଣା ନଥିଲା। ତେଣୁ ସେଥିପାଇଁ ସେ ନିଜେ ଭାବିଲେ କି ମୁଁ କେମିତି ଇଂଲିଶକୁ ଡେଭଲପ୍ କରିବି। ସେଭଳି ହିମେଶ ରେଶମିଆ ଏଣ୍ଡ जो हिमेश नाम का कोई और जो हिमेश क्या ଠିକ ସେ ମନେ ନାଇଁ ପଡୁ, ତ ସେ ତାଙ୍କୁ ବି ମୁଁ ଫଲୋ କରିଛି। ତ ଏମିତି 5-6 ଜଣଙ୍କୁ ଫଲୋ କରିଛି, ଯୋଉଥିଲାଗି କି ସେମାନଙ୍କୁ ଭଲ ରେଜଲ୍ଟ ବି ମିଳିପାରିଛି ଆଉ ସେମାନଙ୍କୁ ଫଲୋ କରିକିରି ମୁଁ ବି ମୋର ଡେଭଲପ ହଉଛି ବୋଲି ମୁଁ ବି ଭାବୁଛି ଆଉ ଡେଭଲପ ହେଇଛି ମଧ୍ୟ। ତ ଯୋଉଥିଲାଗି କି ମୁଁ ଅନ୍ୟ ବାହାର କଣ୍ଟ୍ରି ମାନଙ୍କ ସହିତ କଣ୍ଟାକ୍ଟ କରିପାରୁଛି। ତ ସେଭଳି ନିଜେ ବି କେମିତି କମ ଦିନରେ ଇଂଲିଶକୁ ଡେଭଲପ କରିବେ? ଖୁବ କମ ଦିନରେ ଆମେ 2ରୁ 3 ମାସ ଭିତରେ, 60 ଦିନରୁ 90 ଦିନ ଭିତରେ ଆମ ଇଂଲିଶକୁ ଡେଭଲପ କରିବା କେମିତି? ତ ଡେଭଲପ କରିବା ଲାଗି ହେଲେ ଆମେ ସବୁବେଳେ ପ୍ରଥମେ ଯେତେବେଳେ ଷ୍ଟାର୍ଟିଂ କରିବା, ଛୋଟ ଛୋଟ ୱାର୍ଡକୁ ନେଇକରି ଷ୍ଟାର୍ଟିଂ କରିବା। ସପୋଜ କୌଣସି ମାଗାଜିନରେ ଆମେ ପଢୁଛନ୍ତି, କୌଣସି ପେପର ପଢୁଛନ୍ତି, କୌଣସି ବି ବହି ଅଛି ଇଂଲିଶର ବହି, ତ ଆମେ ତାକୁ ପଢିଛନ୍ତି। ତ ଇଂଲିଶ ବହି ପଢିବେନି। ଇଂଲିଶ ବହି ପଢିଲେ କଣ ହଉଛି ନା ନିଦ ଲାଗେ। ଇଂଲିଶ, ଆରେ ବାବା ଇଂଲିଶ, କାହିଁକି ନା ଇଂଲିଶ ଛୋଟ ସମୟରୁ ହିଁ ଆମ ମନକୁ ଷ୍ଟ୍ରାଇକ୍ କରିଯାଇଛି। ଇଂଲିଶ ପାଠ ପଢିବା ଦ୍ୱାରା ଆମେ କିଛି କରିପାରିବାନି, କିଛି ବି ହେଇପାରିବନି, ତା ଦ୍ୱାରା କୌଣସି କାମ ଆମେ ସକ୍ସେସଫୁଲି କରିପାରିବାନି। ତେଣୁ ସେଥିପାଇଁ ଇଂଲିଶକୁ ବହିକୁ ଛାଡ଼ିକିରି ଆମେ ଇଂଲିଶର ଷ୍ଟୋରି ବୁକ୍, ଇଂଲିଶର ମାଗାଜିନ୍, ତ ଏମିତି ଯୋଉ ଗୁଡ଼ିକ କି ଆମକୁ ଇଣ୍ଟରେଷ୍ଟିଂ ଲାଗିବ ପଢିବା ଲାଗି, ତ ସେ ବହି ଗୁଡ଼ିକୁ ଆମେ ଆଣିପାରିବା। ତ ସେ ବହି ଗୁଡ଼ିକୁ ଆଣିକିରି ଆମେ ପଢିବା ଆରମ୍ଭ କରିପାରିବା। ତ ସେଥିରେ କଣ ହଉଛି, ଯୋଉ ସବଜେକ୍ଟ ଗୁଡ଼ିକ ପ୍ରଥମେ ପ୍ରଥମେ ତ ସମସ୍ତଙ୍କର ଭୁଲ ହୁଏ ଇଂଲିଶ ପ୍ରତି, ତ ସମସ୍ତଙ୍କର ଭୁଲ ହବ ନିଶ୍ଚିନ୍ତ। ଆଉ ସେ ଭୁଲକୁ ଆମେ ସୁଧାରିବା ଧୀରେ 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 ଧୀରେ, 2ରୁ 3 ମାସ ମଧ୍ୟରେ ଅଟୋମେଟିକ ସୁଧାରି ହେଇଯିବ। କେମିତି ସୁଧାରି ହେଇଯିବ? ତ ଆଜି ଯୋଉ ୱାର୍ଡଟା ଆମେ ପଢିଲେ, ପ୍ରଥମେ ଲାଉଡଲି ସବୁବେଳେ ଯାହା ବି ମୁଁ ଯେମିତି ଯୋଉ କହୁଛି, ସ୍ପିଚ ଦଉଛି, କହୁଛି, ତ ଯେମିତି ଲାଉଡଲି କହିବା ପଢିବା। ତ ଲାଉଡ ଉପରେ ପଢିବା ଦ୍ୱାରା କଣ ହଉଛି, ଆମ ମସ୍ତିଷ୍କ ଉପରେ ତାର ପ୍ରଭାବ ପଡିବ ଆଉ ସେ ଶୀଘ୍ର ମନେ ରହିବ ସେ ୱାର୍ଡ ଗୁଡ଼ିକ, ତାର ପ୍ରୋନାଉନ୍ସିଏସନ, ତାର ସ୍ପେଲିଂ କେମିତି ହେବ, ସ୍ପେଲିଂ କରିବାର ଶୈଳୀ କେମିତି। ତ ଏଇଗୁଡାକ ଆମର ଆମେ ଲାଉଡ ପଢିବା ଦ୍ୱାରା ସେ କ୍ଲିୟର ହେଇଯିବ। ଆଉ ଯୋଉ ୱାର୍ଡ ଗୁଡ଼ିକ ଆମେ ପଢିବା ସମୟରେ ଜାଣିପାରିଲେନି ନାଇଁ ୟାର ଅର୍ଥ କଣ, ସେଇ ୱାର୍ଡର ଅର୍ଥ କଣ, ତ ଆମେ ଡିକ୍ସନାରୀ ରଖିଥିବା। ଆଉ ଡିକ୍ସନାରୀ ଯେତେବେଳେ ରଖୁଛନ୍ତି ବି, dictionary English to English dictionary ରଖିବେ ସବୁବେଳେ। ଆଉ ଆଜିକାଲି ମୋବାଇଲ ଆପ୍ସ ମିଳିଗଲାନ, ମୋବାଇଲ ଆପ୍ସ ବି ଅଛି, ଇଂଲିଶ ଟୁ ଇଂଲିଶ ଡିକ୍ସନାରୀ ଅକ୍ସଫୋର୍ଡର ମିଳିଯିବ, ତ ବହୁତ ବଢିଆ। ପ୍ଲେ ଷ୍ଟୋରରୁ ଡାଉନଲୋଡ କରିଦେଇଯିବେ ଯୋଉ ଅକ୍ସଫୋର୍ଡର। ତ ଯୋଉଥିରେ କି ବହୁତ ଇଜିରେ ଆମେ ସେଥିରେ ଶିଖିପାରିବା। ଇଂଲିଶ ଟୁ ଇଂଲିଶ ଏଇଥିଲାଗି କହୁଛି, ତ ଇଂଲିଶ ଆମେ ଶିଖିବା ଲାଗି ଚାହୁଁଛୁ, ଇଂଲିଶର ପ୍ରୋନାଉନ୍ସିଏସନ, ଇଂଲିଶର ମିନିଂ ଆମେ ଇଂଲିଶରେ ଜାଣିବା ଦରକାର। ତ ତେବେ ଯାଇକି ଆମେ ଡେଭଲପ କରିପାରିବା ଇଂଲିଶରେ। ତାପରେ ଧୀରେ ଧୀରେ ଆମେ ପେପର, ଗୋଟେ ପେପର ହେମିତିରେ ଇଂଲିଶ ପେପର କୋଉଠୁ ଆଣମା? ଇଂଲିଶ ପେପର ଆମକୁ 4-5 ଟଙ୍କା ଦେଲେ ଗୋଟେ ପେପର ଆସୁଛି ବାହାରି, ମଗେଇ ପାରିବା। ଯଦି ବିନା ଖର୍ଚ୍ଚରେ ଚାହୁଁଛନ୍ତି ଇଂଲିଶ ପେପର ଆଣିବା ଲାଗି, ତେବେ ଏ ଯୋଉ ପେପର ଯୋଉମାନେ ରଖୁଛନ୍ତି ଦୋକାନୀ ମାନେ କି ଯିଏ ପେପର ମଗଉଛି ଇଂଲିଶ ପେପର, ତାଠୁ ଆମେ ଏମିତି କହିଦେଲେ ସେ ଦେଇଦେବ ପେପର। କି ଯଦି ନାଇଁ ହେଲା କିଣି ଆଣବା, କେଜି ଏଠି 10 ଟଙ୍କା ପେପର, କେଜି 10 ଟଙ୍କା, ଯାହା ଗୋଟେ ବର୍ଷ ପଳେଇଯିବ ପଢବାଟା ଆମର ସେ ପେପରରେ। ତ ଏମିତି ଆମେ ସେ ୱାର୍ଡ ଗୁଡ଼ିକ ପ୍ରୋନାଉନ୍ସିଏସନ। ତାପରେ ପ୍ରଥମେ ଯେତେବେଳେ ଛୋଟ ଛୁଆ ଭଳି ଆମେ ଇଂଲିଶକୁ ଶିଖିବା। ଛୋଟ ଛୁଆ କ'ଣ କରେ ନା, ଯେ ପର୍ଯ୍ୟନ୍ତ ସିଏ ଠିକ ଭାବରେ କହି ଶିଖିନି ସେ ପର୍ଯ୍ୟନ୍ତ କେବଳ ଶୁଣିଥାଏ, ସେ ପର୍ଯ୍ୟନ୍ତ କେବଳ ଶୁଣିଥାଏ। ସେଭଳି ଆମେ ଇଂଲିଶର ଗୀତ ଯେତେବେଳେ ବି ଶୁଣୁଛନ୍ତି ୟୁଟ୍ୟୁବରେ କି ଯେକୌଣସି, ତ ଇଂଲିଶ ଗୀତ ଶୁଣୁମା। ତ ଇଂଲିଶ ଗୀତ ଶୁଣିବା ଦ୍ୱାରା ସେଥିରେ କ'ଣ କୁହାହଉଛି, ପିଲା କ'ଣ ନା ଉଚ୍ଚାରଣ କରିପାରେନି, ଖାଲି ଶୁଣେ। ପ୍ରଥମେ ପ୍ରଥମେ ଏକ ବର୍ଷ ଦେଢ଼ ବର୍ଷ କାଳ ସେ ଖାଲି ଶୁଣିଥାଏ କ'ଣ କିଏ କହୁଛି। ତାପରେ ଧୀରେ ଧୀରେ ସେ ଯେତେବେଳେ ଜାଣିଲା କି ମୁଁ କିଛି କହିପାରିବି, ତାପରେ ମା ବାପା ଏମିତି ଉଚ୍ଚାରଣ କରିଥାଏ ସେ। ତ ସେଭଳି ଆମେ ବି ଯୋଉ ଇଂଲିଶ ଗୁଡ଼ିକ ଶୁଣିଛନ୍ତି ତାକୁ ଧୀରେ ଧୀରେ କହିବା, ଲୋକମାନଙ୍କ ଆଗରେ କହିବା ଯେ ଏ ଛୋଟ ଛୋଟ ୱାର୍ଡ ଗୁଡ଼ିକ, ଆମେ ଛୋଟ ଛୋଟ ୱାର୍ଡ ଗୁଡ଼ିକ ଯୋଉଟାକି ଆମେ ପ୍ରତ୍ୟେକ ଦିନ ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି, ଘରେ ରୋଷେଇ କରିବା ସମୟରେ କିଚେନ ରୁମରେ ଯାହା ଅଛି, ଆମେ ଟଏଲେଟ ଯାଉଛନ୍ତି ସେଠି ଯାହା ଅଛି, ସେଗୁଡ଼ିକୁ ଆମେ ଜାଣିବା ଦରକାର ଯେ ଇଂଲିଶରେ ଏଗୁଡ଼ିକ କ'ଣ କୁହାଯାଏ, ଆକୁ କ'ଣ କୁହାଯାଏ। ତ ଆମର ଇଂଲିଶ ଆମ ଚତୁଃପାର୍ଶ୍ୱରେ ଯାହା ଅଛି ଆମେ ଦେଖିକିରି ତାକୁ ଜାଣିଦେଲେ ଯେ ଇଂଲିଶରେ କ'ଣ। ସ୍ପୋକେନ ଇଂଲିଶ ଆମକୁ ହେବା ଲାଗି, କହିବା ଲାଗି ହେଲେ ଆମକୁ ବାରମ୍ବାର ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଛୋଟ ଛୁଆ ସ୍ପୋକେନ ପୁରା ଠିକ ଭାବରେ ତା ଯୋଉ ପ୍ରୋନାଉନ୍ସିଏସନରେ ଆମ ସହିତ କଥା ହେବା ଲାଗି ହେଲେ ତାକୁ ଆହୁରି ପରିଶ୍ରମ କରିବାକୁ ପଡେ। ବାରମ୍ବାର ସେ ଶୁଣେ ଲୋକ କ'ଣ କହୁଛନ୍ତି, ଲୋକ କ'ଣ କହୁଛନ୍ତି, ଆଉ ତାର ଅର୍ଥ କ'ଣ, ମୁଁ ଯାହା କହୁଛି ସେ ତାର ଅର୍ଥ କ'ଣ। ତ ଏଇ ସବୁ ଜିନିଷ ସେ ଜାଣିବା ପରେ ଯାଇକିରି ସିଏ ଲୋକମାନଙ୍କ ସହିତ କଥା ହେବା ଆରମ୍ଭ କରିଥାଏ। ଅନ୍ୟ ଲୋକମାନଙ୍କ ସହିତ ଯିଏ ଯାହା ପଚାରିଲେ, ଆଚ୍ଛା ତୋ ବାପା ନା କ'ଣ, ତୋ ମା ନା କ'ଣ, ତମ ଘର କୋଉଠି, ଏମିତି ଛୋଟ ଛୁଆମାନଙ୍କୁ ଯେତେବେଳେ ପଚାରିଥାଏ ସେ ଧୀରେ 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 ସବୁ ପ୍ରଶ୍ନର ଉତ୍ତର ଆମକୁ ସହଜରେ ଦେଇ ଦେଇଥାଏ। ତ ଆମେ ବି ସେଭଳିଆ ଚାହିଁଲେ ଖୁବ କମ ସମୟ ମଧ୍ୟରେ ଇଂଲିଶକୁ ଆମର ଇମ୍ପ୍ରୁଭମେଣ୍ଟ କରିପାରିବା ଇଂଲିଶରେ। ତ ସେଥିଲାଗି ଆମେ ବି ପ୍ରଥମେ ଶୁଣିମା ଅନ୍ୟମାନେ କିଏ କ'ଣ କହୁଛି, ତା ସେ ଇଂଲିଶର ଅର୍ଥ କ'ଣ, ଆଉ ସେଇ ଇଂଲିଶର ପ୍ରୋନାଉନ୍ସିଏସନ କ'ଣ, ତାକୁ ଉଚ୍ଚାରଣ କେମିତି କରାଯାଏ। ମନେକର ଉଚ୍ଚାରଣ କଥା, ଉଚ୍ଚାରଣରେ କ'ଣ ଅଛି କହିବା? ଆରେ ଉଚ୍ଚାରଣ ଆମର କହିବାର ଶୈଳୀ ହେବା ଦରକାର। ମୁଁ ସପୋଜ ମୁଁ କହିବି ନା, ଆଜି ଘରେ କହିବି ନା, ମା ମୁଁ ଭାତ ଖାଇବି, ମା ମୁଁ ଭାତ ଖାଇବି, କହିବାର ଶୈଳୀ ଅଛି, ବୁଝିପାରିଲେ ନା? ତ ଏଇ ଯୋଉ ଜିନିଷ, ଅର୍ଥାତ୍ ଆମେ କୋଉ ଜିନିଷ କେତେବେଳେ ଲାଉଡଲି କହିବା ଉଚିତ, କୋଉ ଜିନିଷ କୋଉ କଥାକୁ ଆମେ ନର୍ମାଲି କହିବା ଦରକାର, ସେ ଯଦି ଆମେ ପ୍ରୋନାଉନ୍ସିଏସନ ଜାଣିବାନି, ସେ ମିନିଂର, ସେ ୱାର୍ଡର ମିନିଂ ଜାଣିବାନି, ତେବେ ସେ ଆମେ ନର୍ମାଲି କୋଉ ଜିନିଷ ଯୋଉଟାକୁ କହିବା କଥା ଯଦି ଆମେ ତାକୁ ଲାଉଡଲି କହିବା, ଲୋକ କ'ଣ କହିବେ? ତ ସେଥିଲାଗି ଆମକୁ ସେଥିପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ। ତ ଏଇ ଯୋଉ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଯଦି ଆମେ ଧ୍ୟାନ ଦେବା, ମାଗାଜିନ୍ ପଢ଼ିବା, ଟିଭି କୁ ଛାଡ଼ିକିରି ଆମେ ଟିଭିରେ ଯୋଉ ଯୋଉ ଶିକ୍ଷଣୀୟ ଜିନିଷ, ଇଂଲିଶ ଚ୍ୟାନେଲ ଆମେ ଲଗେଇକିରି ଦେଖିବା, ତ ସେଥିରୁ ଆମେ କିଛି ଶିଖିପାରିବା। ସେଥିରୁ କିଛି କିଛି ଯୋଉଟାକି ଭିଡ଼ିଓ ସହିତ ଅଡ଼ିଓ ବି ହେଇଗଲା, ଆମେ ଭିଡ଼ିଓ ଦେଖିଲେ କୋଉ ଚିତ୍ରଟାକୁ କ'ଣ କୁହାଗଲା ବୋଲି ସେଥିରେ ଦେଇ ଦିଆଯାଉଛି ସାଙ୍ଗେ ସାଙ୍ଗେ। ଆମେ ୟୁଟ୍ୟୁବରୁ ଦେଖିକିରି କିଛି ବି ଶିଖିପାରିବା। ଏମିତି ମୋବାଇଲ ଆପ୍ସ ଅଛି ଯୋଉଟାକି ଯଦି ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ କରିବେ। ତ ମୋବାଇଲ ଆପ୍ସ ଅଛି, ତ କ'ଣ ଗୁଗଲରେ ସର୍ଚ୍ଚ କଲେ ବି ମିଳିଯିବ ସେ ମୋବାଇଲ ଆପ୍ସ ଗୁଡ଼ିକ। ମୋବାଇଲ ଆପ୍ସ ଆମେ ଡାଉନଲୋଡ କରିକି ମୋବାଇଲରେ ଆମେ ବୁକ୍ସକୁ ପୁରା ଫ୍ରି, କିଛି ପେଡ୍ ଅଛି, କିଛି ଫ୍ରି ଅଛି। ଫ୍ରି ଆପ୍ସକୁ ୟୁଜ୍ କରିବେ, ବହୁତ ବଢ଼ିଆ। ଆମ USA ମାନଙ୍କ ସହିତ ଆମେ ଫ୍ରିରେ କଥା ହେଇପାରିବା, ସେଥିରେ କିଛି ଡରିବାର ନାହିଁ। ଆମର ଭୁଲ ବି ଯଦି ହେଇଗଲା ସେ ଆମକୁ ଶିଖେଇଥାନ୍ତି। ଯେ ପର୍ଯ୍ୟନ୍ତ ଆମେ ଇଂଲିଶରେ କହିବା ଶିଖି ନାହାନ୍ତି, ଯେ ପର୍ଯ୍ୟନ୍ତ ଆମର ପ୍ରୋନାଉନ୍ସିଏସନ ଠିକ ହେଇନି, ଯେ ପର୍ଯ୍ୟନ୍ତ ଆମର ସ୍ପେଲିଂ ଠିକ ହେଇନି, ଆମର ଉଚ୍ଚାରଣ କରିବାଟା ଠିକ ହେଇନି, ସେ ପର୍ଯ୍ୟନ୍ତ ଆମକୁ ସେ ଆପ୍ସ, ମୋବାଇଲ ଆପ୍ସ ଶିଖେଇ ଚାଲିଥାଏ। ଆଉ ସେ ମୋବାଇଲ ଆପ୍ସରେ ଯେତେବେଳେ ଆମେ ଅନ୍ କରିଥାନ୍ତି, ସବୁବେଳେ USA, Australia, America, Japan ଏମିତି ବାହାର ଦେଶର ଲୋକମାନେ, ସେ ପୁଅ ହଉ ବା ଝିଅ, ପୁରୁଷ କିମ୍ବା ମହିଳା, ସେ ସବୁବେଳେ ଆମ କଣ୍ଟାକ୍ଟରେ ରହିଥାନ୍ତି ଆଉ ଆମ କଣ୍ଟାକ୍ଟକୁ ଆସିଯାଇଥାନ୍ତି ଯେତେବେଳେ ଅନ୍ କରିଥାନ୍ତି, ଆଉ ଆମ ସହିତ ଲାଇଭ୍ କଥା ହେଇଥାନ୍ତି। ଆଉ ଆମର ଯୋଉ କଥାଟା ଆମେ କିଛି ନାହିଁ, ହାଏ ହ୍ୟାଲୋ, ଏମିତି ଯୋଉ ଯୋଉ ଜିନିଷ ଗୁଡ଼ିକ ଆମେ ଜାଣୁଛନ୍ତି, କେମିତି ଅଛ, କ'ଣ କରୁଛ, ଆଉ ତୁମର ପାଣିପାଗ କେମିତି, ଆମେ ଏମିତି ପଚାରି ପାରିବା, କିଛି ଅସୁବିଧା ନାହିଁ। ନିଜ ଆମେ ଯେମିତି ଆମ ରିଶ୍ତେଦାର, ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି ମାନଙ୍କ ସହିତ କଥା ହଉଛେ, ଆମେ ସେମାନଙ୍କ ସହିତ କଥା ହେଇପାରିବା ଆଉ ଆମ ଇଂଲିଶକୁ ଇମ୍ପ୍ରୁଭ କରିପାରିବା, ଡେଭଲପ କରିପାରିବା ଆମ ଇଂଲିଶକୁ ଖୁବ କମ ଦିନରେ। 30ରୁ, ମୁଁ କହୁଛି 60 ଦିନରୁ 90 ଦିନ ଭିତରେ ପୁରା ଫାଇନାଲ ଇଂଲିଶ ହେଇଯିବ।
ଆଉ ସ୍ପୋକେନ୍ ଇଂଲିଶ। ଇଂଲିଶରେ ଲେଖିବା, ଇଂଲିଶରେ କହିବା, ଇଂଲିଶ ପଢ଼ିବା, ଇଂଲିଶରେ କହିବା ବହୁତ ସହଜ ହେଇଥାଏ। ତ ଆମେ ଯେମିତି ଜଣେ ଆମ ବାପା ମା ପାଠ ବି ନ ପଢ଼ିଥାନ୍ତୁ, କିନ୍ତୁ ଓଡ଼ିଆରେ ତ କଥା ହଉଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି ସେ କ'ଣ ଲେଖିପାରିବେ କି? ଯିଏ ପାଠ ନ ପଢ଼ିଛି ସେ ତ ଓଡ଼ିଆ ଶିଖିଛି। ସେଭଳି ଆମେ ହୁଏତ ଲେଖି ନ ପାରନ୍ତି, କିନ୍ତୁ ଶୁଣି ଶୁଣି ଆମେ ଇଂଲିଶ, ସ୍ପୋକେନ୍ ଇଂଲିଶ, ଇଂଲିଶରେ କହିପାରିବା, ଇଂଲିଶରେ ସ୍ପିଚ୍ ଦେଇପାରିବା, ହୁଏତ ଆମେ ଲେଖି ନ ପାରନ୍ତି। ତ ଟ୍ରାଏ କଲେ ଯଦି ଆମେ ଟ୍ରାଏ ଯୋଉ ରାଇଟିଂରେ ବି ସ୍ପିଡ୍ କରିବା ଲାଗି, ରାଇଟିଂ ସ୍ପିଡ୍ ଆଉ ସେଥିରେ ଡେଭଲପ୍ କରିବା ଲାଗି, ଫ୍ରିଲାନ୍ସର କାମର ଆହୁରି ଅଧିକ ଜୋରରେ ତେଜରେ ଅଧିକା କରିବା ଲାଗି ହେଲେ ଆମକୁ ଇଂଲିଶ ରାଇଟିଂ ଦରକାର। ଆଉ ଇଂଲିଶ ରାଇଟିଂ ଧୀରେ ଧୀରେ ଆମେ ଯାହା କହୁଛନ୍ତି ସେ ପ୍ରୋନାଉନ୍ସିଏସନ ଗୁଡ଼ିକ, ସେ ତାର ସ୍ପେଲିଂକୁ ଲେଖିବାକୁ ଆରମ୍ଭ କରିବା ଗୋଟେ ଖାତାରେ, ରଫ୍ ଖାତାରେ। ତ ରଫଲି ଆମେ ଲେଖିବା ଆରମ୍ଭ କରିବା, ଯାହା କହୁଛି, ମୁଁ ଯାହା କହୁଛି ତାହା ଲେଖି ପାରୁଛି ନା ନାହିଁ। ତେବେ ବି ଆମ ଇଂଲିଶ, ସ୍ପୋକେନ୍ ଇଂଲିଶ ସହିତ ରାଇଟିଂ ଇଂଲିଶ ବି, ରାଇଟିଂ ସ୍କିଲ୍ ବି ବହୁତ ବଢ଼ିଆ ହବ, ସ୍ପୋକେନ୍ ସ୍କିଲ୍ ବି ବହୁତ ବଢ଼ିଆ ହବ। ତ ଆଉ ଯଦି ଏଠାରେ କିଛି ଆଡ୍ କରାଯାଇପାରେ, କିଏ ଜାଣିଛନ୍ତି, ତେବେ ନିଶ୍ଚିତ ଅନ୍ୟ ହୁଏତ ମୋର ବି ଅଧିକା କେହି କେହି ଜାଣିଥାଇ ପାରନ୍ତି ଇଂଲିଶକୁ କେମିତି ଡେଭଲପ୍ କରାଯାଇପାରିବ। ମୁଁ ଏଇ ତରିକାରେ ଇଂଲିଶକୁ ମୋର ଡେଭଲପ୍ କରିଛି। ତ ଯେଉଁଟାକି ବିଭିନ୍ନ ବହି, ମାଗାଜିନ୍, ଏମିତିକି what is affiliate marketing, ଧର ମୁଁ କୌଣସି ବ୍ଲଗିଂ କରିବା ସମୟରେ ବି ମୁଁ ଇଂଲିଶ କଣ୍ଟେଣ୍ଟ ଗୁଡ଼ିକ ଦେଖେ, ଇଂଲିଶ କଣ୍ଟେଣ୍ଟ ଗୁଡ଼ିକୁ ପଢ଼ିବା ଆଉ ତାକୁ ମୁଁ ଏ ଯୋଉ ମୋ ବ୍ଲଗିଂରେ ଲେଖିବା, ତ ଯେଉଁଟାକି ଦୁଇ ପ୍ରକାରର କାମ ହେଇଯାଉଛି। ସେଥିରୁ ପଢ଼ିଦେଲି, ବାସ୍, ପଢ଼ିବା ସହିତ ମୋର ରିଡ଼ିଂ ସ୍କିଲ୍ ହେଲା, ରିଡ଼ିଂ, ସ୍ପେଲିଂ, ତା ସହିତ ସ୍ପିକିଂ, ତିନିଟା ଯାକ ସେଥିରେ ହେଇଯାଉଛି। ତ ସେଥିଲାଗି ଆମେ ଯୋଉ ବିଜନେସ୍ କରୁଛେ କି ଅଲଗା ଯୋଉଟା ଆମକୁ ଭଲ ଲାଗୁଛି, ସେଇ ଟାଇପ୍ର ଇଂଲିଶକୁ ଆମେ ପଢ଼ିପାରିବା ଆଉ ଆମ ଇଂଲିଶ ସ୍କିଲ୍କୁ ଖୁବ୍ କମ୍ ସମୟ ଭିତରେ, ଖୁବ୍ କମ୍ ଦିନ ଭିତରେ ଆମେ ଡେଭଲପ୍ କରିପାରିବା। ତ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ୟା ପରେ ଆଉ ବି କିଛି ଆଡ୍ କରାଯାଇ ପାରିବ ଏଠାରେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ହୁଏତ ଅନ୍ୟ କେହି ବି ଯେବେ ଆଜି ମୋ ଭିଡ଼ିଓ 5-10 ଜଣ ଲୋକ ଦେଖୁଛନ୍ତି, ହୁଏତ କେବେ ଏମିତି ସମୟ ଆସିପାରେ ଅନେକ ଲୋକ ଦେଖିବେ, ତ ସେମାନଙ୍କୁ ବି କିଛି ଶିକ୍ଷା ମିଳିପାରିବ ବୋଲି ଯଦି ଭାବୁଥିବେ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ଭିଡ଼ିଓ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ନୂଆ ଆସିଛି, ତେବେ ସବସ୍କ୍ରାଇବ କରିନେଇଯିବେ। ତା ସହିତ ଘଣ୍ଟିକୁ ଦବେଇକି ରଖିଥିବେ, ପରବର୍ତ୍ତୀ ଭିଡ଼ିଓ ଯେମିତି ନୋଟିଫିକେସନ ଯାଇପାରିବ। ଆଉ ୟା ସହିତ ଆଉ ଗୋଟେ ଅନୁରୋଧ କି ଯୋଉମାନେ ଭାବୁଛନ୍ତି ଇଂଲିଶରେ ମୁଁ ଦୁର୍ବଳ ଅଛି, ଇଂଲିଶକୁ ମୁଁ ଇମ୍ପ୍ରୁଭ କରିପାରିବିନି, ଇଂଲିଶ ଗୋଟେ ବହୁତ ବଡ଼ କ୍ରିଟିକାଲ ସବଜେକ୍ଟ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି, ଯଦି ଆମେ ଯେକୌଣସି କାମକୁ ବି ଚାହିଁବା, ଯେକୌଣସି କାମ ବି, ଏମିତି କୌଣସି କାମ ମଣିଷ ଦ୍ୱାରା ସବୁ ଜିନିଷ ସମ୍ଭବ ହେଇପାରୁଛି। ମଣିଷ ଆଜି ତାର ନିଜର ବୁଦ୍ଧି ବଳରେ, ବିଜ୍ଞାନ ଜ୍ଞାନ କୌଶଳ ବଳରେ ସେ ଆଜି କୋଉ ପର୍ଯ୍ୟନ୍ତ, କୋଉ ଗ୍ରହକୁ ସେ ଯିବା ପାଇଁ ଚାହିଁନି ଆଉ ଯାଇଛି ମଧ୍ୟ। ସେଭଳି ଆମେ ମଧ୍ୟ ଚେଷ୍ଟା କରିପାରିଲେ ଆମେ ସବୁ କାମ ଖୁବ୍ କମ୍ ସମୟ ମଧ୍ୟରେ ଆଉ ସହଜରେ କରିପାରିବା। ତ ସେଥିଲାଗି ଇଂଲିଶ ସ୍କିଲ୍ ପ୍ରତି ଯେଉଁମାନଙ୍କର ଭୟ ରହୁଛି ଆଉ ଇଂଲିଶକୁ ଡେଭଲପ୍ କରିବା ଲାଗି ଯେଉଁମାନେ ଚାହୁଁଛନ୍ତି, ଗ୍ରୁପରେ ତାକୁ ସେୟାର କରିକି ଜଣେଇଦେବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ହ୍ୱାଟ୍ସଅପ୍।